श्री राम नाम की श्री कृष्ण नाम की राम कृष्ण देव की सत्य सनातन धर्म की भारत माता की वंदे उत्कल जननी की गो माता की कुନି कुନି बाल गोपाल की ସମସ୍ତ ମା ମାନେ କି ଗ୍ରାମବାସୀ ବୃନ୍ଦ କି ସମସ୍ତଙ୍କୁ ଭଗବାନ ସୁଖ, ଶାନ୍ତି, ଆନନ୍ଦ ଆଉ ନିରୋଗରେ ରଖନ୍ତୁ।
जय। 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 ଜୟ। ଜୟ।
ପ୍ରେମରେ ବୁଲାନ୍ତି।
ହରି ବୋଲ।
ବସି ପଡ଼ ମା। ହଁ, ଜୟ ହୋ, ଜୟ ହୋ। ପବନ ତନୟ ବଲ ପବନ ସମାନ, ବୁଦ୍ଧି ବିବେକ ବିଜ୍ଞାନ ନିଧାନ। ପିଲାମାନେ, ହନୁମାନ କଥା କହିବି। କାହା କଥା? ହନୁମାନ ଚାଳିଶା ପଢିବ ତ ଏଥର? କିଏ ପଢିବ? ହାତ ଦେଖିଲ। ହଁ, ସମସ୍ତେ ପାଟି କରନି। ତାହେଲେ ଯିଏ ପଢିବ ମୁଁ ଜାଣିବି, ଚୁପ୍ ହେଇକି ବସିବ, ମୁଁ ଜାଣିବି ଯେ ତମେ ପଢିବ ପ୍ରକୃତରେ। ଆଚ୍ଛା, ମୁଁ ହନୁମାନ କଥା ଆରମ୍ଭ କଲି। ମା ମାନେ, କାଲି ଆମେ କହୁଥିଲେ ସଂସାରରେ ଅମର କିଏ ଅଛନ୍ତି? ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମର। ଇଏ ସଂସାରରେ ଦେବତାଙ୍କର ମଧ୍ୟ ରାମା ଏ ପିଲା କାହିଁକି କହୁଛ ବା? ତମେ ପଳେଇ ଆସ ପ୍ରଭୁ। ହଁ, ଆସିଗଲେ ଆମର ବଳିଆର ଭୁଜ ପଳେଇ ଆସ। ବସନ୍ତୁ, ହଁ, ସେଇଠି ବସନ୍ତୁ। ନାଇଁ ନାଇଁ, ଟେକା ଟେକି ଫୋପଡ଼ା ଫୋପଡ଼ି ନାହିଁ, ବୁଝାବୁଝି କରିବ ନା ନାଇଁ ମା? କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁନିବେ କାଳ ବେଳେ। ରାମ ଆସିଲେ ଗଲେ ନା ଗଲେନି? କୃଷ୍ଣ ବି ଆସିଲେ ଗଲେ, ପାଦରେ ତାଙ୍କର ବାଜିଲା ସର, ସେ ମଧ୍ୟ ଗଲେ ସଂସାର ଛାଡ଼ିକିରି। ଜଗନ୍ନାଥ ମହାପ୍ରଭୁ ମଧ୍ୟ ପ୍ରତି ଯୋଡ଼ା ଆଷାଢ଼ ପଡ଼ିଲେ ମଧ୍ୟ ସିଏ ନବକଳେବର ହଉଛନ୍ତି। ତାଙ୍କର ମଧ୍ୟ ଶ୍ମଶାନ ମନ୍ଦିର ଭିତରେ ଅଛି, ଆମ ପାଇଁ ମଧ୍ୟ ଶ୍ମଶାନ ସ୍ୱର୍ଗଦ୍ୱାରରେ ଅଛି। ସମସ୍ତେ ମରିଛେ ମା ମାନେ। 10 ଅବତାର ଆସିଲେ ଗଲେ, 24 ଅବତାର ଭାଗବତରେ ଆସିଲେ ଗଲେ, 32 ଅବତାର, 52 ଅବତାର, ମା ମାନେ ସଂସାରରେ ସମସ୍ତେ ମରିବା। କୃଷ୍ଣ କହିଲେ, ହେ ଅର୍ଜୁନ, ଜାତସ୍ୟ ହି ଧ୍ରୁବମ ମୃତ୍ୟୁ, ଜନ୍ମ ହେଇଛୁ ମାନେ ମରିବୁ ଗ୍ୟାରେଣ୍ଟି। ନଜର ଦିଅନ୍ତୁ କଥାକୁ। ଯଦି ମୃତ୍ୟୁ ସତ୍ୟ, ତାହେଲେ ହନୁମାନ ଅମର କେମିତି ହେଲେ? ଇଏ ଗୋଟେ ପ୍ରଶ୍ନ ନାହିଁ ମା? ଦେବତା ଯଦି ମରୁଛନ୍ତି, ଇଏ ଅମର କେମିତି ହେଲେ? ଏ ପ୍ରଶ୍ନ ମନକୁ ଆସିବନି? ସଂସାରରେ ଖାଲି ହନୁମାନ ନାହିଁ, ଆଉ ମଧ୍ୟ ଅଛନ୍ତି, ଅମର ଅଛନ୍ତି। ଏଇ ଦେଖନ୍ତୁ ଆଜ୍ଞା କହିଲେନି, ସପ୍ତ ଅଶ୍ୱତ୍ଥାମା ବଳିରେ ବ୍ୟାସ କୃପାଚାର୍ଯ୍ୟ ଚ ପରଶୁରାମ ହନୁମାନଶ୍ଚ ବିଭୀଷଣ ସପ୍ତୈତି ଚିରଞ୍ଜୀବିନଃ। 7 ଜଣ ଚିରଞ୍ଜୀବୀ ସଂସାରରେ ଅଛନ୍ତି। ସୂଚନା, ଆସନ୍ତାକାଲି ଆପଣମାନଙ୍କର ଏଇ 3 ଦିନର ପୂର୍ଣ୍ଣାହୁତି ନାଇଁ କି? ନା ଆଜି ବା, ଆଜି ବୋଧେ, ମାନେ ମୋର ଟିକେ ମନେ ପଡ଼େନି ତ, କାଲି ପୂର୍ଣ୍ଣାହୁତି। ତେଣୁ ଏଇ ପୂର୍ଣ୍ଣାହୁତି ପାଇଁ ଆପଣମାନ ଅନୁଷ୍ଠାନ ତରଫରୁ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ତେଣୁ ଆପଣମାନେ ସମସ୍ତେ ଆସନ୍ତାକାଲି ଏଇ ଯେଉଁ ପ୍ରସାଦ ସେବନ ଆନନ୍ଦ ବଜାରରେ ସମସ୍ତେ ଯୋଗଦାନ କରିବେ। ପ୍ରସାଦ ପାଇକିରି ଯିବେ। ଏଇଠି ବସିକିରି ଯାହା ହେଇଥିବ ବସା ବସା ପ୍ରସାଦ, ହାତ ଉଠାର ପ୍ରସାଦ ନୁହଁ। 7 ଜଣ ଚିରଞ୍ଜୀବୀ ଅଛନ୍ତି, ଚିରଞ୍ଜୀବୀ ମାନେ ଅମର ଅଛନ୍ତି। ଆମେ ତାଙ୍କ କଥାକୁ ଛାଡ଼ିବା, ଆଜି ନବା କାହାକୁ? ହନୁମାନଙ୍କ ନବା। କାହିଁକି ଅମର? ବଢିଆ କରି ବୁଝନ୍ତୁ ପିଲେ, ପାଟି କରନି। ଭଗବାନ ସନ୍ତୁଷ୍ଟ ହେଇଗଲେ ହନୁମାନ ଉପରେ, ଅତ୍ୟନ୍ତ ପ୍ରସନ୍ନ ହେଇଗଲେ। କହିଲେ, ହନୁମାନ, ତୁମର ଭକ୍ତି, ତୁମର ଭାବ, ତୁମର ସାଧନ, ତୁମର ତ୍ୟାଗ, ତୁମର ପରୋପକାର, ନାମ ଭଜନ, ସତ୍ସଙ୍ଗ ପ୍ରତି ଆଗ୍ରହ, ଶ୍ରଦ୍ଧା, ସଦ୍ଗୁଣ, ଏ ସବୁକୁ ଦେଖିକିରି ମୁଁ ଅତ୍ୟନ୍ତ ପ୍ରସନ୍ନ, ମୁଁ ଭାରି ଖୁସି ହେଇଗଲି ହନୁମାନ। ରାମଚନ୍ଦ୍ର କହୁଛନ୍ତି, ମାଗ ହନୁମାନ, ଯାହା ମାଗିବ ମାଗ, ଅଦେୟ କିଛି ନାହିଁ, ଯାହା ତୁମେ ମାଗିବ। ହନୁମାନ କଣ ମାଗିଦେଲେ ଅମର ବର ଏଇଠି? ଏଇ ଛୋଟିଆ କଥାଟା ମୁଁ କହିବି ଆପଣଙ୍କୁ। ହନୁମାନଜୀଙ୍କ ଆଖିରେ ଲୁହ ଝରିଗଲା। କହିଲେ, ପ୍ରଭୁ, କଣ ମାଗିବି ଆପଣଙ୍କୁ? ଆପଣଙ୍କୁ ପାଇଲି, ଆପଣଙ୍କ ଚରଣ ସେବା କରିବାର ସୌଭାଗ୍ୟ ମିଳିଲା, ଆପଣଙ୍କୁ ଭକ୍ତି କଲି, ଆପଣଙ୍କ ନାମ ଜପିଲି, ୟାଠୁ ଆଉ ଦାମୀ ଜିନିଷ ସଂସାରରେ କଣ ଅଛି ଠାକୁର? ଯଦି ମତେ ବାଧ୍ୟ କରୁଛନ୍ତି, ମତେ ଏହି ବର ଦିଅନ୍ତୁ ପ୍ରଭୁ, ଏ ସଂସାର ଭିତରେ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ନାମ ଚାଲିଥିବ, ମୋ ପିଣ୍ଡରେ ପ୍ରାଣ ଥାଉ ପ୍ରଭୁ, ମୁଁ ଅମର ବର ମାଗିବିନି ମହାପ୍ରଭୁ। ଅସୁରମାନେ ତ ଅମର ବର ମାଗନ୍ତି, ଯେଉଁମାନେ ପାପୀ ଲୋକ ସେମାନେ ମାଗନ୍ତି ମତେ ବହୁତ ଆୟୁଷ ଦିଏ। ଯେଉଁମାନେ ପୁଣ୍ୟାତ୍ମାବନ୍ତ ଲୋକ ସେମାନେ ତ କହନ୍ତି ପ୍ରଭୁ ଶୀଘ୍ର ମତେ ନିଏ, ପୁଣି ଆଉଥରେ ସାନି ନୂଆ କରିକି ଛାଡ଼ି। ବୁଝା ପଡୁଛି ନା ନାହିଁ? ତେଣୁ ମୁଁ ଆପଣଙ୍କୁ ଅମର ପାଇଁ ବର ମାଗୁନି ମହାପ୍ରଭୁ। ଆପଣଙ୍କର ନାମ, ଆପଣଙ୍କର ରାମାୟଣ, ଆପଣଙ୍କର କଥା ଯେତେ ଦିନ ଚାଲିଥିବ ସଂସାର ଭିତରେ, ଆପଣଙ୍କ ନାମ କଥା ପ୍ରତି ମୋର ଭାରି ଶ୍ରଦ୍ଧା ତ ଲୋଭ ତ ପ୍ରଭୁ, ମତେ ସେତିକି ଦିନ ବଞ୍ଚେଇ ରଖିଥାଉ, ତାପରେ ମାରିବ, ମୋର ଆପତ୍ତି ନାହିଁ। ଭଗବାନ ଚାହିଁଲେ, କହିଲା ହନୁମାନ କେଡ଼େ ବଡ଼ ବର ମାଗିଦେଲୁ ରେ ବାବା, କେଡ଼େ ବଡ଼ ବର ମାଗିଦେଲୁ, ଅମର ନ ମାଗିକିରି ବି ଅମର ହେଇଗଲୁ। କାରଣ ଏ ସଂସାରରେ କେତେ ସତ୍ୟ, କେତେ ତ୍ରେତା, କେତେ ଦ୍ୱାପର, କେତେ କଳି, ଅନନ୍ତ ଯୁଗ ପଳେଇବ, କିନ୍ତୁ ସଂସାରରେ ମୋ ନାମ, ରାମ ନାମ, ରାମାୟଣ କଥା କେବେ ସରିବ ନାହିଁ, ଅନ୍ତ ନାହିଁ। ଯେହେତୁ ରାମ କଥା, ରାମାୟଣ କଥାର ଶେଷ ନାହିଁ, ତେଣୁ ତୁମ ପିଣ୍ଡରୁ ପ୍ରାଣର ମଧ୍ୟ ଶେଷ ନାହିଁ। ବୁଝା ପଡୁଛି ନା ନାହିଁ? ପ୍ରଭୁ ଧନ୍ୟ କଲୁ ମତେ ନିଜର କରି, ପ୍ରଭୁ ଧନ୍ୟ କଲୁ ମତେ
ନିଜର କରି, ପ୍ରଭୁ ଧନ୍ୟ କଲୁ ମତେ ନିଜର କରି।
ତୋର ପୁଣ୍ୟ ମନ୍ଦିରେ ମୁଁ ପାପୀ ପୂଜାରୀ, ତୋର ପୁଣ୍ୟ
ମନ୍ଦିରେ ମୁଁ ପାପୀ ପୂଜାରୀ,
ପ୍ରଭୁ ଧନ୍ୟ କଲୁ ମତେ ନିଜର କରି, ପ୍ରଭୁ
ଧନ୍ୟ କଲୁ ମତେ ନିଜର କରି।
ଆଖି ଥାଇ ଅନ୍ଧ ମୁଝେ ବିଲ୍ୱ ମଙ୍ଗଳ, ତୁ ମତେ ଭାବି ନେଲୁ ମଧୁମଙ୍ଗଳ।
ଆଖି ଥାଇ ଅନ୍ଧ ମୁଁ ଯେ ବିଲ୍ୱ ମଙ୍ଗଳ, ତୁ ମତେ ଭାବି ନେଲୁ ମଧୁମଙ୍ଗଳ।
ନିମ୍ବ ହୋଇ ପଡ଼ିଥିଲି ମୁଁ ଅଲୋଡ଼ା ହୋଇ, ଚନ୍ଦନ କରିଲୁ ମଳୟ ପୁରାଇ।
ନିମ୍ବ ହୋଇ ପଡ଼ିଥିଲି ମୁଁ ଅଲୋଡ଼ା ହୋଇ, ଚନ୍ଦନ କରିଲୁ ମଳୟ ପୁରାଇ।
ଅସଜଡ଼ା ଘରକୁ ମୁଁ, ଅସଜଡ଼ା ଘରକୁ ମୁଁ ଦେଲୁ ସଜାଡ଼ି, ପ୍ରଭୁ ଧନ୍ୟ କଲୁ
ମତେ ନିଜର କରି, ପ୍ରଭୁ ଧନ୍ୟ କଲୁ ମତେ ନିଜର କରି। ତୋର ପୁଣ୍ୟ ମନ୍ଦିରେ ମୁଁ ପାପୀ ପୂଜାରୀ, ତୋର ପୁଣ୍ୟ ମନ୍ଦିରେ ମୁଁ ପାପୀ ପୂଜାରୀ, ପ୍ରଭୁ ଧନ୍ୟ କଲୁ ମତେ ନିଜର କରି, ପ୍ରଭୁ ଧନ୍ୟ କଲୁ ମତେ ନିଜର କରି।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଏଥିରେ ବୁଝିପାରିଲେ ମା ମାନେ ପ୍ରଭୁ ହନୁମାନଜୀ କାହିଁକି ଅମର ହେଲେ? ସେ ଅମର ନୁହନ୍ତି, ରାମ କଥାର ଅନ୍ତ ନାହିଁ, ତାଙ୍କର ଅନ୍ତ ନାହିଁ। ହଁ, ତେଣୁ ସେଇଥିପାଇଁ ସେ ହେଇଗଲେ ଅମର। ଆଉ ଜଣେ ସନ୍ଥ କହିଲେ, ଆଚ୍ଛା ପିଲାମାନେ, ହନୁମାନଙ୍କ ବାପାଙ୍କ ନାଁ କଣ କହୁନା, ଜୋରିକି କହୁନା। ମା ମାନେ କିଏ? ହଁ, କହ, ଠିକ କହିଛ ସବୁ। ହନୁମାନଙ୍କ ବାପାଙ୍କ ନାଁ ହଉଛନ୍ତି ପବନ। ଆଚ୍ଛା ମା ମାନେ ସତ କଥା କହିଲେ, ଯଦି ହନୁମାନଙ୍କ ବାପା ପବନ, ସତ୍ୟ ଯୁଗରେ ପବନ ଥିଲା ନା ନାହିଁ? ନା ନଥିଲା? ସତ୍ୟ ଯୁଗରେ ପବନ ନଥିଲା? ଥିଲା। ସତ୍ୟ ପରେ ଆସିଲା କୋଉ ଯୁଗ? ତେତିଆ ଯୁଗ। ତେତିଆ ଯୁଗରେ ସେଇ ପବନ ନା ଅଲଗା ପବନ? ସେଇ ପବନ। ତାପରେ ଆସିଲା କୋଉ ଯୁଗ? ଦ୍ୱାପର ଯୁଗରେ ସେଇ ପବନ ନା ଅଲଗା ପବନ? ସେଇ ପବନ। ଏବେ କୋଉ ଯୁଗ ଚାଲିଛି? କଳି ଯୁଗରେ ସେଇ ପବନ ନା ଅଲଗା ପବନ ଇଏ? ତାହେଲେ ପବନ ସତ୍ୟରେ ଥିଲା ସେଇ, ଦ୍ୱାପରରେ ସେଇ, ତେତିଆରେ ସେଇ, କଳିରେ ବି ସେଇ। ଆଚ୍ଛା, ପବନର ମୃତ୍ୟୁ ଅଛି ନା ମୃତ୍ୟୁ ନାହିଁ? ପବନ କୋଉଠି ମଲା ଯେ ଚାରି ଯୁଗରେ ପରା ସେଇ ପବନ ଚାଲିଛି। ତେଣୁ ପବନର ଯେହେତୁ ମୃତ୍ୟୁ ନାହିଁ, ହନୁମାନ ଯେ ହଉଛନ୍ତି ପବନ କମ୍ପାନୀର ପ୍ରଡକ୍ଟ ନାଇଁ? ପବନଙ୍କର ପୁଅ, ଯାହା ବୋପାର ମୃତ୍ୟୁ ନାହିଁ ସେ ପିଲାଟା କାହିଁ ମୃତ୍ୟୁ ହବ ନା? ବୁଝିହେଲାନି? ତେଣୁ ହନୁମାନ ହଉଛନ୍ତି ସ୍ୱୟଂ ଅମର ସିଏ। ମୁଁ ଟିକେ ଟିକେ ସିଦ୍ଧାନ୍ତ କହିକି ଆପଣ ସୁନ୍ଦର ନେବି, ଶୁଣିବି। ଯାହା ବାକି ରହିଲା କାଲି ଶୁଣିବା, ଆଉ କଣ ଅଛି? ଟାଇମ୍ ଅନୁସାରେ ବେଶୀ ସମୟ ନେବିନି, ଠିକ ସମୟରେ ସାରିବି। ହନୁମାନ ଅପର। ଆଚ୍ଛା, ହନୁମାନ ଚାଳିଶାରେ ଗୋଟେ ବଢିଆ ପଦ ଅଛି। ଅରୁ ଦେବତା ଚିତ ନ ଧରଇ, ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ।
ଅରୁ ଦେବତା ଚିତ ନ ଧରଇ, ଶ୍ରୀ ରାମ
ଜୟ ରାମ ଜୟ ଜୟ
ସର୍ବସୁଖ କରଇ। ଶ୍ରୀ ରାମ ଜୟ
ଜୟ ଜୟ ରାମ,
ଜୟ ଜୟ ରାମ। ଅରୁ ଦେବତା ଚିତ୍ତ ନ ଧରଇ, ହନୁମନ୍ତ ସେଇ ସର୍ବ ସୁଖ କରଇ। ଆଉ କୌଣସି ଦେବତାଙ୍କୁ ନ ଡାକିଲେ ଚଳିବ, ଏକମାତ୍ର ଯିଏ ହନୁମାନଙ୍କୁ ଧରିଛି 33 କୋଟି ଦେବତାଙ୍କୁ ପାଇଛି। ଆପଣ ଏବେ ଟିକେ ବୁଝେଇ ଦିଅ ମା ମାନେ, ବଢିଆ କରି ଶୁଣନ୍ତୁ। କେତେ ସୁଯୋଗ ପାଇଛନ୍ତି ପ୍ରଭୁ, ଚାଖେଣ୍ଡେ ଜାଗା ଦେଇଛନ୍ତି। ଆଉ କୌଣସି ଦେବତାଙ୍କୁ ନ ଡାକିଲେ ବି ଚଳିବ, ଯିଏ ଖାଲି ହନୁମାନଙ୍କୁ ଜପୁଛି, ଚାଳିଶା ଟିଏ ପଢୁଛି, କୌଣସି ମନ୍ଦିରକୁ ନ ଗଲେ ବି ଚଳିବ। ଆପଣ କହିବେ କେମିତିକା? ସ୍ୱର୍ଗରେ ସଭା ବସିଲା, ମିଟିଂ ବସିଲା। ଯୁଗକୁ ଯୁଗ ଭଗବାନ ସଂସାରକୁ ଆସନ୍ତି ନା ଆସନ୍ତି? ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ନାଥ ପରମ ଦୟାଳୁ। ଯୁଗେ ଯୁଗେ ଧର୍ମକୁ ରକ୍ଷା କରିବା, ମା କାହିଁ ପାଟି କରନ୍ତୁ, ଯୁଗେ ଯୁଗେ ଧର୍ମକୁ ରକ୍ଷା କରିବା ପାଇଁ ଏ ସଂସାରକୁ ପରମାତ୍ମା ଆସନ୍ତି। ଦୁଷ୍ଟମାନଙ୍କୁ ବିନାଶ କରି ସାଧୁସନ୍ଥ ମାନଙ୍କୁ, ଭଲ ଲୋକମାନଙ୍କୁ ରକ୍ଷା କରିବା ପାଇଁ ଆସନ୍ତି। ଏକଥା ଆମେ ସମସ୍ତେ ଜାଣିଛୁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଶେଷରେ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ରାମ ଯେତେବେଳେ ଆସିବାକୁ ଚାହିଁଲେ, ତେତିଆ ଯୁଗରେ ତ ରାମଚନ୍ଦ୍ର, ସେଠି ସଭା ବସିଲା। ବିନା ସଭାରେ କଣ ଦେବତା ପଳେଇ ଆସିବେ କି? ତାଙ୍କର ଗୋଟେ ମିଟିଂ ପଡୁଥିବ, ମିଟିଂ କରିକି ସେ ଆସୁଥିବେ ନା। ଆଉ ଭଗବାନ ନାରାୟଣ ଗୋଟେ ସଭା କଲେ, ଦେବସଭା ଡାକିଲେ। 33 କୋଟି ଦେବତା ବସିଲେ ଦେବସଭାରେ। ବଢିଆ କରି ବୁଝନ୍ତୁ, ଆଖିରୁ ଲୁହ ଆସିଯିବ ମା ମାନେ ଆପଣଙ୍କର। 33 କୋଟି ଦେବତା ସଭାରେ ବସିଲେ। ନାରାୟଣଙ୍କୁ ପଚାରିଲେ ଦେବର୍ଷି ନାରଦ, କହିଲେ ପ୍ରଭୁ ଆଜି ଦେବସଭା ଡାକିବାର କି କାରଣ ଅଛି? ଭଗବାନ ଉତ୍ତର ଦେଲେ, ଦେବର୍ଷି ଦେବତାମାନଙ୍କୁ ଏଇଥିପାଇଁ ଡାକିଲି, ସମସ୍ତେ ଆଜି ଏ ସଭାରେ ଆମେ ଏଇଥିପାଇଁ ବସିଛି, ମର୍ତ୍ତ୍ୟରେ ଲୋକମାନେ ବହୁତ ଦୁଃଖ ପାଇଲେଣି। ଥିଲା ବାଲା ଲୋକମାନେ ନଥିଲା ବାଲାକୁ, ଜୋର ଯାର ମୂଲକତା, ଧନୀ ଲୋକମାନେ ନିର୍ଧନୀ ଲୋକମାନଙ୍କୁ, ପାପୀ ଲୋକମାନେ ପୁଣ୍ୟାତ୍ମା ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ଗରିବ ଲୋକମାନଙ୍କୁ, ଧନୀ ଶ୍ରେଣୀ ଲୋକମାନେ ପୁଞ୍ଜିପତିମାନେ ଦଣ୍ଡ ଦେଲେଣି। ସାଧୁ ସନ୍ତ ମାନଙ୍କର ଅଙ୍ଗବସ୍ତ୍ରକୁ ଆରମ୍ଭ କରି ଦାଢ଼ି ଇତ୍ୟାଦି ଟଣାଟଣି କରି ଅପମାନ କଲେଣି। ତେଣୁ ପାପର ଭାର ବଢିଯାଇଛି। ଏଥିପାଇଁ ମତେ ଗୋଟେ ଲୀଳା ନେବାକୁ, ଅବତାର ନେବାକୁ ପଡ଼ିବ। ମୁଁ ଗୋଟେ ଅବତାର ନେବି। ସବୁ ଦେବତା ମାନେ କହିଲେ ସାଧୁବାଦ, ସାଧୁ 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 ପ୍ରଭୁ, ଯଦି ଆପଣ ଲୀଳା କରିବେ, ଅବତାର ନେବେ, ଆପଣଙ୍କ ଅବତାରଟା କଣ, କୋଉ ରୂପରେ ନେବେ ଅବତାର ମହାପ୍ରଭୁ? ନାରାୟଣ ଦେବସଭାରେ ମା ରାମ ରୂପକୁ ଦେଖେଇଲେ। ଯେଉଁ ଶ୍ରୀରାମକୁ ଆପଣ ପ୍ରଣାମ କରନ୍ତି, ହଁ, କାଣ୍ଡକ ଦଣ୍ଡଧାରୀ ମହାପ୍ରଭୁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମଂ ରଘୁକୁଲ ତିଲକଂ ରାଘବଂ ରାବଣାରି। ଦେଖିଲେ ଆମେ ସିଂହାସନରେ ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ତୁ ଜନକାତ୍ମଜା ପୁରତୋ ମାରୁତିରିଯସ୍ୟ ତಂ ବନ୍ଦେ ରଘୁତ୍ତମଂ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ନାଥାୟ ରଘୁନାଥାୟ ଶିବୟା ପତୟେ ନମଃ। ଆପଦଂ ପାହତରଂ ଦାତରଂ ସର୍ବସମ୍ପଦାಂ ଲୋକାଭିରାମଂ ଶ୍ରୀରାମଂ ଭୂୟୋ ଭୂୟୋ ନମାମ୍ୟହಂ। 33 କୋଟି ଦେବତା ଏ ରୂପକୁ ଦେଖି ପ୍ରଣିପାତ କଲେ। କହିଲେ ପ୍ରଭୁ ଏଡ଼େ ସୁନ୍ଦର ରୂପରେ ଯିବେ, ହେଲେ ଆମେ କଣ ସାହାଯ୍ୟ କରିବୁ? କହିଲେ ମୁଁ ତ ଯିବି ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, କିନ୍ତୁ ବାନରମାନେ, ଏ ଦେବତାମାନେ ମତେ ସାହାଯ୍ୟ କରିବା ପାଇଁ ଆଡଜଷ୍ଟ କର, ମତେ ସାହାଯ୍ୟ କରିବା ପାଇଁ କିଛି ଭାଲୁ ମାଙ୍କଡ଼ଙ୍କର ଆବଶ୍ୟକତା ଅଛି। ବୁଝିଗଲେ ତାର ଆନନ୍ଦ ଲାଗିବ। ମତେ ସାହାଯ୍ୟ କରିବା ପାଇଁ କିଛି ଭାଲୁ ମାଙ୍କଡ଼ ଦରକାର, ସେଇମାନଙ୍କୁ ଧରିକିରି ପାପି ରାବଣଠୁ ଆରମ୍ଭ କରି ସବୁ ପାପୀମାନଙ୍କୁ ବିନାଶ କରିବି। ମୁଁ କାହିଁକି ସଭା ଡାକିଲି କି? ଆପଣ ତ ଇନ୍ଦ୍ରଠୁ ଆରମ୍ଭ କରିକି ବ୍ରହ୍ମାଙ୍କ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି, ମତେ ଖାଲି କୁହନ୍ତୁ ମୋ ପାଇଁ କିଏ ଭାଲୁ ବାନର ହେଇପାରିବ? ହାତ ଦେଖ। ଭଗବାନଙ୍କ ପାଇଁ ମାଙ୍କଡ଼ ହବ, ଭାଲୁ ହେଇଯିବେ ମା। ସ୍ୱୟଂ ବ୍ରହ୍ମା ହାତ ଟେକିଲେ, କହିଲେ ମଣିମା ମୁଁ ସ୍ୱୟଂ ବେଦପତି ବ୍ରହ୍ମା, ରାମ କାର୍ଯ୍ୟ କରିବା ପାଇଁ, ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ମୁଁ ବି ନିଜେ ଗୋଟିଏ ଭାଲୁ ହେବି। ରାମାୟଣରେ ଆପଣ ଯୋଉ ଟିଭିରେ ବା ରାମାୟଣରେ ପଢୁଛନ୍ତି, ଆପଣ କିଷ୍କିନ୍ଧା କାଣ୍ଡରେ, ସୁନ୍ଦରକାଣ୍ଡରେ ମା ଯୋଉ ଭାଲୁ ମାଙ୍କଡ଼ କଥା ପଢୁଛନ୍ତି, ସେ ଭାଲୁ ମାଙ୍କଡ଼ ମାନେ କଣ ଭାବୁଛନ୍ତି ଆପଣଙ୍କ ଗାଁରୁ ଗଛ ଆମ୍ବ ଗଛରୁ ଡିଆଁ ମାଙ୍କଡ଼ କି ସିଏ? ଏଇ ମାଙ୍କଡ଼ ସିଏ ନାଇଁ ମା। ଗୋପୀମାନେ କଣ ଆମମାନଙ୍କ ଭଳିଆ ସାଧାରଣ ନାରୀ କି? ନାଇଁ ନା। ଶାଳଗ୍ରାମ କଣ ଆମ ଗାଁରେ ପଡିଥିବା ପଥର କି, ସାଧାରଣ ପଥର କି? ବ୍ରାହ୍ମଣ କଣ ସାଧାରଣ ଜାତି?
ପଇତା ସୂତାଟା କ'ଣ ଆପଣ ଗାଁର ଘରର ସିଲେଇ ସୂତା କି ବିଣ୍ଡି ସୂତା କି ମା ମାନେ? ଆଉ ଇଏ ଶରଧା ବାଲି କ'ଣ ସାଧାରଣ ବାଲି ନା ବୃନ୍ଦାବନ ମାଟି ସାଧାରଣ ମାଟି ମା ମାନେ? ଜଗନ୍ନାଥ ଯୋଉ ନିମ୍ବ କାଠରେ ତିଆରି ହେଇଛନ୍ତି, ସେ ନିମ୍ବ ଚନ୍ଦନ କାଠ କ'ଣ ସାଧାରଣ କାଠ ମା? ହଁ, ତେଣୁକରି ଯୋଉ ସତ୍ସଙ୍ଗରେ ବହିଛନ୍ତି ଇଏ କ'ଣ ସାଧାରଣ କଥା? ରାମାୟଣ କ'ଣ ସାଧାରଣ ଗ୍ରନ୍ଥ ନା ରାମ ନାମ କୃଷ୍ଣ ନାମ ସାଧାରଣ ନାମ ମା ମାନେ ଇଏ ନାଇଁ ନା? ଠିକ ସେମିତିକା ଇଏ ହଉଛନ୍ତି ଯୋଉ ବାନର ମାନେ ଅଛନ୍ତି, ଭାଲୁକ ମାନେ ରାମାୟଣରେ, ଇଏ ଆମ ଗାଁରେ ବୁଲୁଥିବା ସାଧାରଣ ବାନର ଭାଲୁ ନୁହନ୍ତି। ବ୍ରହ୍ମା ହାତ ଟେକିଲେ, କହିଲେ ପ୍ରଭୁ ମୁଁ ମଧ୍ୟ ଚାହୁଁଛି ମୁଁ ଗୋଟେ ଭାଲୁ ହେବି। 33 କୋଟି ଦେବତା ଚାହିଁଲେ, କହିଲେ ବାପାରେ, ରାମଙ୍କର କାର୍ଯ୍ୟ କରିବା ପାଇଁ, ଦେବତାଙ୍କ କାର୍ଯ୍ୟ କରିବା ପାଇଁ, ଜଗତ କଲ୍ୟାଣ ପାଇଁ ବ୍ରହ୍ମା ମଧ୍ୟ ଭାଲୁ ହେଲେ। ରାମାୟଣରେ ଭାଲୁ କିଏ ଅଛନ୍ତି? ଜାମ୍ବବାନ। କହଇ ରିଚିପତି ସୁନୁ ହନୁମାନ, କାଚ ପସାଧି ରହେଉ ବଲବାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ।